ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁମୁନୁ ଓଡ଼ିଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ, ସ୍ପେସିଆଲି ଗୃହିଣୀମାନଙ୍କର ଉପକାରିତା ପାଇଁ ଦେଖନ୍ତୁ, ମୁଁ କିଛି କିଚେନ୍ ଟିପ୍ସ ଆଣିକି ଆସିଛି, ଯେଉଁଟାକି ମୋର ବି କିଛି ସଲ୍ୟୁସନ୍ ଆଦେହରେ ମିଳିଛି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ଆପଣମାନେ ଭିଡ଼ିଓଟାକୁ ବହୁତ ସାରା ଦେଖନ୍ତୁ ଆଉ ବହୁତ ଭଲ ପାଇବା ଦେବେ ବୋଲି ମୋର ଆଶା ଅଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଚୁଜ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁଦିନର ଭିଡ଼ିଓ ସକାଳ 7ଟା ସୁଦ୍ଧା ପହଞ୍ଚିଯିବ। କିଛି ଟିପ୍ସ ଅଛି, ଯେଉଁଟାକି ଆପଣମାନେ ନୀତିଦିନ ଘରେ ବ୍ୟବହାର କରୁଥିବା ଜିନିଷରେ ୟୁଜ୍ କରିପାରିବେ, ଆଉ କୌଣସି ଜିନିଷ ନ ମିଳିବାରୁ ଅନ୍ୟ କୌଣସି ଜିନିଷକୁ ବି ଆଡ଼୍ କରିକି ଆପଣମାନେ ଆଡ଼ଜଷ୍ଟମେଣ୍ଟ ବି କରିପାରିବେ। ଏଇଟା ହେଉଛି ଗୃହିଣୀମାନଙ୍କର କାମ। ଗୃହିଣୀମାନେ ସବୁ ଜିନିଷ ଆଡ଼ଜଷ୍ଟ କରନ୍ତି, ଆଉ କେମିତି ଆପଣମାନେ ଅଲଗା ଜିନିଷରେ ଘର କାମ ସହଜରେ ହେଇପାରିବ, ସରଳ ଉପାୟରେ ହେଇପାରିବ, ମୁଁ ଆପଣମାନଙ୍କ ପାଇଁ ଏ ଟିପ୍ସ ଗୁଡ଼ାକ ଆଣିକି ଆସିଛି। ଆପଣମାନେ ଭିଡ଼ିଓଟାକୁ ବହୁତ ମାତ୍ରାରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ନ ଜାଣିପାରିବେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ପଚାରିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆପଣମାନଙ୍କ ସହିତ ମୁଁ ଷ୍ଟାର୍ଟ କରିଦେଉଛି। ଦେଖିନେବା ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ କ'ଣ କ'ଣ ସବୁ ଉପକାରିତା ମିଳୁଛି। ଆଉ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏବେ ଫାର୍ଷ୍ଟ ଟିପ୍ସ ଷ୍ଟାର୍ଟ କରିବା। ଫାର୍ଷ୍ଟ ଟିପ୍ସରେ ଆପଣମାନଙ୍କ ପାଇଁ ଗୋଟେ ୱେଷ୍ଟ ବଟଲ୍ ରଖିଛି। ବଟଲ୍ ମାନେ ଆପଣମାନେ ଥଣ୍ଡା ପିଇକି, କୋଲ୍ଡ ଡ୍ରିଙ୍କସ୍ ପିଇକି ଫୋପାଡ଼ି ଦେଉଛନ୍ତି। ଜମାରୁ ଫୋପାଡ଼ନ୍ତୁନି, ଘରେ ରଖନ୍ତୁ ଆଉ ଏହାର ବ୍ୟବହାର ରିୟୁଜ୍ କରନ୍ତୁ। ଆକୁ ବହୁତ ସାରା ଉପକାର ମିଳିବ। ଗୋଟେ ବଟଲ୍କୁ ମୁଁ ଦୁଇ ପାର୍ଟ କରିକି ଏମିତି ବ୍ଲେଡ଼୍ରେ କାଟି ନେଇଛି। ଆପଣମାନଙ୍କ କତିରେ ଯାହା ବି ଥିବ, ଆପଣମାନେ କାଟିକି ତାକୁ ଟୁ ଷ୍ଟେପ୍ କରିଦେବେ ଆଉ ବଟଲ୍ରେ ବହୁତ ସାରା ବ୍ୟବହାର ମଧ୍ୟ ହେଇପାରିବ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଦେଖାଉଛି କଣ୍ଟେନର୍ର କେମିତି ସାହାଯ୍ୟ କରିବ। ସେ କଣ୍ଟେନର୍ ସାହାଯ୍ୟ ଯେମିତି କରେ। କଣ୍ଟେନର୍ ଆଉ ନଥିଲେ ଆପଣମାନେ ଏମିତି ବଟଲ୍କୁ କାଟିକି ଟୁ ପାର୍ଟ କରିକି ଆ ଦେହରେ ଯେକୌଣସି ଧନିଆ ପତ୍ର ହେଉ, ଛୋଟ ଛୋଟ ଜିନିଷ ଆପଣମାନେ ରଖିକି ଆକୁ ଭଲସେ କ୍ଲୋଜ୍ କରିକି, ଭଲରେ ଦବିକି କ୍ଲୋଜ୍ କରିବେ। ମୋ କତିରେ କିଛି ଏଇଟା ମେଥି ଶାଗ ଥିଲା, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିବେ, ଆପଣରୁ ଫ୍ରିଜ୍ରେ ଆକୁ ରଖିବେ, ବହୁତ ସତେଜ ଆଉ ତାଜା ସେମିତି ରହିବ, କିଛି ବି ହେବନି। ଆପଣଙ୍କ ଡବା ଯେମିତି କାମ କରେ ଆଉ ଏ ବଟଲ୍ଟା ସେମିତି ହିଁ କାମ କରିବ। ଚାଲନ୍ତୁ, ଏ ଟିପ୍ସଟା ଆପଣମାନେ କେମିତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଷ୍ଟାର୍ଟ କରିବା ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସରେ ବି ସେଇ ବଟଲ୍ ନେଇଛି, ଯେଉଁ ବଟଲ୍ର ସେକେଣ୍ଡ ପାର୍ଟଟା। ସେକେଣ୍ଡ ପାର୍ଟଟା ଆପଣମାନଙ୍କୁ କିଚେନ୍ ଭିତରେ କ'ଣ ସାହାଯ୍ୟ କରିବ? କିଚେନ୍ରେ ଆପଣମାନେ ଛୋଟ ଛୋଟ ଜିନିଷ ରହିଥିବ, ଯେଉଁଟାକି ଆଡ଼େ ସାଡ଼େ ଫୋପାଡ଼ି ଦେଉଥିବେ, ଜାଣିପାରୁନଥିବେ। ତ କିଚେନ୍ର ଚାମଚ ହେଉ, ଯେକୌଣସି ଆଳୁ ଚୋପା ଛଡ଼ା ହେଉ, ଚା ଛଣା ହେଉ, ଯାହା ବି ଆପଣମାନଙ୍କର ଆଡ଼େ ସାଡ଼େ ନ ଫୋପାଡ଼ିକି ଆଉ ଏମିତି ଗୋଟେ ବଟଲ୍ କାଟିକି ଆ ଦେହରେ ମଧ୍ୟ ଦେଖନ୍ତୁ ମୁଁ ରଖିଦେଇଛି। ଟେଷ୍ଟର, କତୁରୀ, ଛୋଟ ମୋଟ ଜିନିଷ ଯାହା ଦେହରେ ପକାଇଦେବେ। ଆକୁ କାନ୍ଥରେ ବି କଣା କରି ଟଙ୍ଗେଇ ଦେଇପାରିବେ, ନହେଲେ ଆପଣଙ୍କର କିଚେନ୍ରେ ଯେଉଁଠି ରଖିଦେବେ, ଦେଖିବେ କେତେ ଉପକାର ମିଳିବ। ଆପଣ ବଜାରରୁ କିଣିବା ଅପେକ୍ଷା ବଟଲ୍ ନ ଫୋପାଡ଼ିକି ଏ ୟୁଜ୍ ମଧ୍ୟ ଆପଣମାନେ କରିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ଦେଖନ୍ତୁ, ମୁଁ କେତେ ଗୁଡ଼ା କ୍ଲିପ୍ ରଖିଛି। ଆପଣମାନେ ଜାଣିଥିବେ, ଏଇ କ୍ଲିପ୍ ଗୁଡ଼ାକ ହେୟାରରେ ୟୁଜ୍ କରାଯାଏ। ତେଣୁକରି ଆର ବି ବହୁତ ସାରା ବ୍ୟବହାର ଅଛି, ଯେଉଁଟାକି ଆମେ ଘରେ ବ୍ୟବହାର କରିପାରିବା। ଚାଲନ୍ତୁ ଦେଖିବା ସେ ବ୍ୟବହାରଟା କ'ଣ ଅଛି। ଏ କ୍ଲିପ୍ ସାହାଯ୍ୟରେ ଆପଣମାନେ ଆପଣଙ୍କ ଘରେ ଯଦି କୌଣସି କବାଟ ଏମିତି ପବନ ଫବନରେ ସବୁବେଳେ ବାଡ଼େଇ ହେଉଥିବ, ତାର କିଛି ବି ନଥିବ କି ସପୋର୍ଟ କରିବାକୁ କିଛି ନଥିବ, ଏମିତି ବାଡ଼େଇ ହେଉଥିବ, ଆପଣମାନେ କ'ଣ କରିବେ ନା, ଏମିତି ବାଡ଼େଇ ହେଲେ ବହୁତ ଜୋରେ ସାଉଣ୍ଡ ହୁଏ, ଜାଣିଥିବ, ବହୁତ ବିରକ୍ତ ଲାଗେ। ତେଣୁକରି ଏମିତି କ୍ଲିପ୍ ଯେଉଁଟାକି ଯାଉଥିବ, ଏମିତି ଦେଖିକି ଛୋଟ ହେଉ ବଡ଼ ହେଉ ଯେଉଁ ସାଇଜ୍ର, ଏମିତି ଗୋଟେ କ୍ଲିପ୍ ନେଇଯିବ। ଯଦି ଘରେ ଥିବ, ଇନଷ୍ଟାଣ୍ଟ ଏଇଟା ୟୁଜ୍ କରିପାରିବେ। ଦେଖନ୍ତୁ, ଆଉ କୌଣସି ବାଡ଼େଇ ହେଲେ ସାଉଣ୍ଡ ହେବନି ଆଉ ଏଇଟା ଯାଇକି କାନ୍ଥରେ ଅଟକିଯିବ ଆଉ ଆପଣମାନଙ୍କୁ କୌଣସି ଇରିଟେଟ୍ ମଧ୍ୟ ଲାଗିବ ନାହିଁ। ଦେଖନ୍ତୁ, ମୁଁ ଏବେ କରିକି ଏଇଟା ଆପଣଙ୍କୁ ଦେଖାଉଛି। କେମିତି ଲାଗିଲା ନିହାତି କମେଣ୍ଟ ମଧ୍ୟ ଜଣାଇବେ। ଏବେ ଯଦି ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ମୁଁ ଆପଣମାନଙ୍କ ପାଇଁ କିଛି ସୁନ୍ଦର ସୁନ୍ଦର ଫ୍ରେଶ୍ ଲେମ୍ବୁ ନେଇ ଆସିଛି। ଆପଣମାନଙ୍କର ଲେମ୍ବୁ ବାହାରେ ଥୋଇ ଥୋଇ ଏଇଟା ଶୁଖିଯାଏ, ଶୁଖି ଯାଉଥିବ ନିହାତି ଭାବରେ। ତେଣୁକରି ଏଇଟା କେମିତି ନ ଶୁଖିବ ଆଉ ବଢ଼ିଆ ରହିବ, ତେଣୁକରି ଆପଣମାନେ ଖବରକାଗଜ ଆପଣଙ୍କ ଘରେ ଘରେ ନିହାତି ଥିବ, ଏମିତି ନ୍ୟୁଜ୍ ପେପର୍ ଆଣନ୍ତୁ ଆଉ ଖଣ୍ଡେ ଖଣ୍ଡେ ନ୍ୟୁଜ୍ ପେପର୍ରେ ପାର୍ଟ ପାର୍ଟ କରି ରଖିକି ଗୋଟେ ଗୋଟେ ଲେମ୍ବୁ ଦେଇକି ଆକୁ ଭଲସେ କଭର୍ କରିନିଅନ୍ତୁ। ଭଲସେ ମୋଡ଼ି ଦିଅନ୍ତୁ, ତା ମୁହଁ ଟିକେ ନାକୁ କଭର୍ କରିଦିଅନ୍ତୁ। ଆଉ ଏମିତି କଭର୍ କରିକି ସବୁ ଗୁଡ଼ାକ ଲେମ୍ବୁକୁ ଏମିତି କଭର୍ କରିକି ରଖିଦେବେ, ତ ସେଟାକୁ ଜମା ବି ବିଲକୁଲ ଶୁଖିବନି। ନ୍ୟୁଜ୍ ପେପର୍ ବହୁତ ବଢ଼ିଆ କାମ ଦିଏ। ଆଉ ଏମିତି ସବୁ ପରିବା, କଖାରୁ ଫଖାରୁ ବି ଏମିତି ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଲେମ୍ବୁ ଗୁଡ଼ାକ ମୁଁ କେମିତି ସବୁ ପେପରରେ, ନ୍ୟୁଜ୍ ପେପରରେ ଗୁଡ଼େଇକି ରଖିଦେଉଛି। ଆପଣମାନେ ବି ଏମିତି କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଫାଇଦା ମିଳିବ। ଆଉ ଲେମ୍ବୁ ବିଲକୁଲ ବି ଶୁଖିବନି। ଆକୁ ଏମିତି କଲେକ୍ସନ୍ କରିଦେବେ। କଲେକ୍ସନ୍ କରିକି ଆପଣମାନେ ଗୋଟେ ଜରିରେ ସାହାଯ୍ୟରେ ଆକୁ ଭଲସେ ବାନ୍ଧିକି କଭର୍ କରି ଫ୍ରିଜରେ ରଖନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଉପକାର ମିଳିବ। ଆଉ ଏ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ଆପଣମାନଙ୍କ ପାଇଁ ମୁଁ କିଛି ମେଡ଼ିସିନର ଖୋଳ ରଖିଛି। ଆପଣମାନେ ଜାଣିଥିବେ, ମେଡ଼ିସିନର ଖୋଳ ଆପଣମାନେ ମେଡ଼ିସିନ ଖାଇଲେ ଆଉ ଫୋପାଡ଼ି ଦେଲେ, ବିଲକୁଲ ବି ଫୋପାଡ଼ନ୍ତୁନି। ଏଇଟା ବହୁତ ବଢ଼ିଆ ୟୁଜ୍ ଅଛି। ଆଉ ଆପଣମାନଙ୍କର ଘରେ ମେଡ଼ିସିନ ଖୋଳ ଗୁଡ଼ାକ ବହୁତ ଧାରୁଆ ଥାଏ, ତେଣୁକରି କତୁରୀ ହେଉ, ଦେଖନ୍ତୁ, ଯଦି କଳଙ୍ଗି ଲାଗିଥିବ, ତା'ର ଧାର ଯଦି ନଥିବ, ହଠାତ୍ ଆପଣମାନେ ତ ସାଣ କରିବାକୁ ନେଇଯାଇପାରିବେନି ମାର୍କେଟ। ତେଣୁକରି ଏମିତି ମେଡ଼ିସିନର ଖୋଳ ଗୁଡ଼ାକୁ ଆଣିକି ଏମିତି କାଟି ନେବେ, ଦେଖିବେ ସେ କତୁରୀର ଦାଢ଼ ବହୁତ ବଢ଼ିଆ ତୀକ୍ଷ୍ଣ ହେଇଯିବ। ଆଉ ଦେଖନ୍ତୁ, ମୁଁ କେମିତି ଛୋଟ ଛୋଟ କରି କାଟିକି ଏସବୁ ରଖିଦେଉଛି। ତ ଯାହାଦ୍ୱାରା ଆପଣମାନଙ୍କର କତୁରୀଟା କଳଙ୍ଗି ଲାଗିଲେ ବି ଆପଣଙ୍କର କତୁରୀର ଦାଢ଼ଟାକୁ ଭଲସେ, ମାନେ ଭଲରେ ଦାଢ଼ ହେଇଯିବ, ପୁରା କଟିଂ କରିବାକୁ ବହୁତ ସାରା ମଜବୁତ ହେଇଯିବ। ଆପଣମାନେ ଛୋଟ ଛୋଟ କରିକି ଗୁଣ୍ଡ କରିକି ସବୁ ମେଡ଼ିସିନର କଭରକୁ କାଟି ନେବେ, ବିଲକୁଲ ବି ଫୋପାଡ଼ିବେନି, ଆକୁ ୱେଷ୍ଟ କରନ୍ତୁନି। ଆ ଦ୍ୱାରା ଆପଣମାନଙ୍କୁ ବହୁତ ସାରା ଫାଇଦା ମିଳିବ। ଆ ଦେହରେ ଆପଣମାନେ ଦାଢ଼ କରିପାରିବେ ଆଉ ମାଜିବାରେ, ବାସନ ମାଜିବାରେ ମଧ୍ୟ ବହୁତ ବଢ଼ିଆ ସାହାଯ୍ୟ କରେ ଏ ମେଡ଼ିସିନ କଭର୍ ଗୁଡ଼ାକ। ମୁଁ କିନ୍ତୁ ଆପଣମାନଙ୍କୁ କତୁରୀ ସାହାଯ୍ୟରେ କାଟିକି ଦେଖାଉଛି। ଆପଣମାନଙ୍କ ଘରେ ଯଦି କତୁରୀ ଥିବ, ଆପଣମାନେ ଏମିତି ୟୁଜ୍ କରିପାରିବେ। ଦେଖନ୍ତୁ, କତୁରୀର ଦାଢ଼ ବି ଟିକେ, ମୁଁ ଅଳ୍ପ ସମୟ ଅଳ୍ପ କାଟିଲି ଆପଣମାନଙ୍କୁ ଦେଖିବା ପାଇଁ, କତୁରୀର ଦାଢ଼ ବି ଟିକେ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଥିଲା। ଆଉ ଏଇ ଜଣ ଦେଖନ୍ତୁ, ଆର ବି ୟୁଜ୍ ଅଛି। ଆକୁ ଆମେ କେମିତି ୟୁଜ୍ କରିବା, ଚାଲନ୍ତି ନେକ୍ସଟ ଟିପ୍ସରେ ଦେଖିବା। ଏଇ ଯେଉଁ ମେଡ଼ିସିନ ଖୋଳ ଗୁଡ଼ାକ ଆପଣ କାଟିକି ଆପଣମାନେ ଗୁଣ୍ଡ କରି ରଖିଦେଲେ, ଆ ଦ୍ୱାରା ଆପଣମାନେ ବାସନ କୁସନ ସବୁ ଭଲସେ ସଫା କରି ମାଜିପାରିବେ। ଆଉ ଆ ଦ୍ୱାରା ଆପଣମାନଙ୍କର ଯଦି କୌଣସି ଆଉ କୌଣସି ଧାରୁଆ ଜିନିଷ, ଯେଉଁଟାକି ଧାର ଥିଲେ ହିଁ କାମ ଦେବ, ନହେଲେ କାମ ଦେବନି, ସେଠି ଛୁରୀ ହେଉ କି ଗ୍ରାଇଣ୍ଡର କପ୍ ହେଉ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡର କପ୍ ନେଇଯାଇଛି। ଗ୍ରାଇଣ୍ଡର କପ୍ରେ ଆପଣମାନେ ଏ ଯେଉଁ ଦେଖିପାରୁଥିବେ, ଯଦି ବି ସେ ପାତର ଧାର ଗୁଡ଼ାକ କମି ଯାଇଥାଏ, ଆପଣମାନେ କ'ଣ କରିବେ, ଆକୁ ନ ଫିଙ୍ଗିକି ଏମିତି ଭିତରେ ଦେଇଦେବେ। ଆଉ ଆକୁ ୟୁଜ୍ କରିବା ଦ୍ୱାରା ଏ ପାତ ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଟିକେ ପାଣି ଦେଇଦେବା ଆଉ ପାଣି ଦେଇକି ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଥରରୁ ଦୁଇଥର ଏଟାକୁ ଗ୍ରାଇଣ୍ଡିଙ୍ଗ କରିନେବେ ଆଉ ଦେଖିବେ ଆର ଯେଉଁ ପାତ ଗୁଡ଼ାକ, ଯଦି ବି ଆପଣଙ୍କର ପାତ ମୋଟା ହେଇଯାଇଥିବ, ଘୋରି ହେଇଯାଇଥିବ, ଏ ବଢ଼ିଆ କାମ ଦେବ ଆଉ ଭଲ ସଫା ବି କରିଦେବ ଚିକ୍ ଚିକ୍ କରି। ତ ମୁଁ ଆ ଦେହରେ ଗ୍ରାଇଣ୍ଡିଙ୍ଗ କରିକି ଦେଖେଇ ଦେଇଛି, ସେ ପାତ ଗୁଡ଼ାକ ଭଲସେ ହେଇଯାଇଛି ଆଉ ଭଲ ଚିକ୍ ଚିକ୍ କରୁଛି। ମଝିଟା ଆପଣମାନେ ମାଜି ନେବେ, ମାଜି ନେଲେ ଏଇଟା ସଫା ହେଇଯିବ। ମୁଁ ମାଜିନି, ବଟ୍ ସେମିତି ଆପଣମାନଙ୍କୁ ସେୟାର କରିଦେଇଛି। ଚାଲନ୍ତୁ ନେକ୍ସଟ ଟିପ୍ସରେ, ଆପଣମାନଙ୍କ ଘରେ ଗ୍ୟାସ୍ଟା ବହୁତ ସଫା କଲା ପରେ ବି ଚିକ୍ ଚିକ୍ ହୁଏ ନା, ତ ଆପଣମାନେ କ'ଣ କରିବେ ଏ ଗ୍ୟାସ୍କୁ ଭଲସେ ଚିକ୍ ଚିକ୍ କରିବା ପାଇଁ? ମୋ କତିରେ ଗୋଟେ ବଢ଼ିଆ ଟିପ୍ସ ଅଛି। ଆପଣମାନେ ଟିକେ ଖାଇବା ସୋଢ଼ା, ବେକିଂ ସୋଢ଼ା ୟୁଜ୍ କରନ୍ତୁ। ଆକୁ ଏମିତି ପକାଇ ଦେଇକି ଭଲସେ ଗୋଟେ କପଡ଼ା ସାହାଯ୍ୟରେ ଘଷି ଘଷିକି ଭଲରେ ଘଷି ନେବେ, ଭଲସେ ସଫା କରିବା ଯାଏଁ ଘଷି ନେବେ। ଆପଣମାନଙ୍କ ସର୍ଫ ଠାରୁ ଏଇଟା ବହୁତ ବଢ଼ିଆ କାମ ଦେବ। ଏମିତି ଘଷିକି ବିଲକୁଲ ଛଡ଼େଇ ନିଅନ୍ତୁ, ଯେଉଁଠି ଯାହା ଲାଗିଛି ଛଡ଼େଇ ନିଅନ୍ତୁ। ଖାଇବା ସୋଢ଼ାରେ ଆମର ଖାର ଅଂଶ ଥାଏ, ଆପଣମାନେ ଜାଣିଥିବେ ଭଲସେ। ତ ସେ ଖାର ଅଂଶଟା ଆମର ମଇଳା ଛଡ଼େଇବାରେ ବହୁତ ମାତ୍ରାରେ ସାହାଯ୍ୟ କରେ ଆଉ ବହୁତ ବଢ଼ିଆ ଭାବରେ ମଧ୍ୟ ଛାଡ଼ିଯିବ। ଦେଖନ୍ତୁ, ଗ୍ୟାସ୍ଟାକୁ ମୁଁ ଭଲସେ ମାଜି ନେଇଛି, ସେ ଇଏରେ ପାଣିରେ ଏବେ ପୋଛି ନେଇଛି। ଗ୍ୟାସ୍ଟା କେମିତି ପୁରା ଚକଚକ୍ କରୁଛି। ଆପଣମାନେ ବି ଏମିତି ଘରେ ଗ୍ୟାସ୍କୁ ପୋଛିକି ମଧ୍ୟ ୟୁଜ୍ କରିପାରିବେ ଆଉ ବହୁତ ସୁନ୍ଦର ଆଉ ଉପକାର ମଧ୍ୟ ଆପଣମାନଙ୍କୁ ମିଳିବ। ଚାଲ ଦେଖନ୍ତୁ, ଏବେ ଅଛି ନେକ୍ସଟ। ନେକ୍ସଟ ମୋର କିଛି ବଟଲ୍ ଖୋଳ ରଖିଛି। ବଟଲ୍ ଖୋଳ ରଖିବାର କାରଣ, ଆପଣମାନେ ବଟଲ୍ ଖୋଳ ଫୋପାଡ଼ି ଦେଉଛନ୍ତି, ଆର ବଢ଼ିଆ ୟୁଜ୍। ଗ୍ୟାସ୍କୁ ଟାଣିଲା ବେଳକୁ ବହୁତ କଡ଼କଡ଼ ସାଉଣ୍ଡ ହୁଏ ଆଉ ଜମା ବି ଭଲସେ ଜମା ଟାଣି ହୁଏ ନା, ଖସିଲା ଭଳିଆ। ତେଣୁକରି ଆମେ ତ ଚକା ଲଗେଇ ପାରିବାନି, ତେଣୁକରି ଠିପିରି ହେଉଛି ମାନେ ପ୍ଲାଷ୍ଟିକ୍ ଆଉ ସେ ବଢ଼ିଆ ଖସିବ। ଏମିତି ଠିପିରିଟାକୁ ଆପଣ ଚାରି ଗୋଡ଼ରେ ଲଗେଇଦେବେ। ଚାରି ଗୋଡ଼ରେ ଲଗେଇ ସାରିଲା ପରେ ଆପଣମାନେ ଦେଖିବେ ବହୁତ ବଢ଼ିଆ ଲାଗିବ, ମାନେ ଆରାମସେ ଖସିକି ଏଇଟା ପଳେଇ ଆସିବ। ବିଲକୁଲ ବି କଷ୍ଟ କରିବାକୁ ପଡ଼ିବ ନାହିଁ, କାରଣ ଏ ଯେହେତୁ ପ୍ଲାଷ୍ଟିକ୍ ଠିପିରି, ତ ଇଏ ଭଲସେ ମୁଭମେଣ୍ଟ କରିବ, ଆ ଦେହରେ କିଛି ବି ପ୍ରୋବ୍ଲେମ୍ ହେବନି ଆପଣମାନଙ୍କୁ। ତ ଠିକ୍ ଅଛି, ଆଜିର ଏସବୁ ଯେତେ ଭିଡ଼ିଓ ଆପଣମାନେ ଦେଖିଲେ, ତା ଦେହରୁ କେଉଁ ଟିପ୍ସଟା ଆପଣମାନଙ୍କୁ ବେଟର୍ ଲାଗିଛି ଆଉ ବହୁତ ଭଲ ଲାଗିଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେବା ଆଶା ଅଛି। ଆଜି ପାଇଁ ରହୁଛି, ପୁଣି ଦେଖ।